ମୁଁ ତମ ମାଆଙ୍କୁ କହିଲି ସୂର୍ଯ୍ୟକୁ ବାହାର କଣ୍ଟ୍ରିକୁ ନେଇ ଟ୍ରିଟମେଣ୍ଟ କରିବା, ଯେତେ ଟଙ୍କା ଦରକାର ହେବ ସେସବୁ ମୁଁ ଦେଇଥାନ୍ତି। ହେଲେ ତମ ମା ମୋ କଥାରେ ରାଜି ହେଲେ। ତମେ କ'ଣ ଭାବୁଛ, ଏଇଠିକା ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କଲେ ସୂର୍ଯ୍ୟ ଭଲ ହେଇଯିବ? କେବେ ନୁହେଁ। ତମ ମାଆଙ୍କ ଉଦ୍ଦେଶ୍ୟ କ'ଣ ମୁଁ କିଛି ବୁଝିପାରୁନି। ସେ କ'ଣ ଚାହୁଁଛନ୍ତି ସୂର୍ଯ୍ୟ ଭଲ ନ ହଉ, ଆଉ ସେ ଭଲ ନହେଲେ ମୁଁ ନୈନାର ବାହାଘର ତମ ସହିତ କରିଦେବି? ଯଦି ଏମିତି ଭାବୁଥାନ୍ତି ତାହେଲେ ସେ ଭୁଲ ଭାବୁଛନ୍ତି। ଏଇଟା ତାଙ୍କର ଗୋଟାଏ ଦିବା ସ୍ୱପ୍ନ।
ନାଇଁ ଅଙ୍କଲ, ଆପଣ ଯାହା ବି ଭାବୁଛନ୍ତି ସେମିତି କିଛି ନୁହେଁ।
କିଛି ତ ନିଶ୍ଚୟ ଅଛି। ତମ ମା ଭଲ ଭାବରେ ଜାଣିଛନ୍ତି ଯେ ତମ ଘର ସହିତ ମୁଁ ସମ୍ପର୍କ ରଖିଛି ମୋ ଝିଅର ଖୁସି ପାଇଁ। ମୋ ଝିଅ ନୈନା ସୂର୍ଯ୍ୟକୁ ବାହା ହେବାକୁ ଚାହୁଁଛି। ହେଲେ ଏବେ ମୁଁ ବୁଝିପାରୁଛି ତମ ମା ସେ ବିଷୟରେ ଏତେ ସିରିୟସ୍ ନୁହନ୍ତି। ଏଥିରେ କ୍ଷତି ହେଉଛି ମୋ ଝିଅର। ତମ ମାଙ୍କୁ କହିଦବ, ମୁଁ ସବୁ କିଛି ବରଦାସ୍ତ କରିପାରେ, ହେଲେ ମୋ ଝିଅର କଷ୍ଟ ମୁଁ କେବେ ବି ବରଦାସ୍ତ କରିପାରିବିନି। ଆଉ ମୋ ଝିଅର ଟିକିଏ ଯଦି ଅସୁବିଧା ହୁଏ ତାହେଲେ ତମ ମାଙ୍କୁ 200 କୋଟି ଟଙ୍କାର ପ୍ରୋଜେକ୍ଟ ହରେଇବାକୁ ପଡ଼ିବ, ଆଉ ତା ସହିତ ସେ ବହୁତ କିଛି କ୍ଷତିର ସମ୍ମୁଖୀନ ହେବେ।
ତାମାନେ?
କଣ ହେଲା, ଅଟକି ଗଲେ ଯେ? କ'ଣ କହିବାକୁ ଚାହୁଁଛ କୁହ। ହ୍ୟାଲୋ, କ'ଣ ଭାବୁଛ?
ମାନେ ମା କହୁଥିଲେ ସିଏ ନୈନାକୁ ବୋଉ ଭାବରେ ମାନି ସାରିଛନ୍ତି, ଖାଲି ଯାହା ବାହାଘରଟା ବାକି ଅଛି। ଭାଇର ଦେହ ଠିକ ହେଇଗଲା ପରେ ସେଇଟା ବି ଜଲ୍ଦି ହେଇଯିବ। ଓକେ, ବହୁତ ଡେରି ହେଲାଣି, ମୁଁ ତାହେଲେ ଆସୁଛି। Good night.
Good night.
ଘରକୁ ଚାଲ। ଗୋଟାଏ କଥା ମନେ ରଖ, ନୈନାକୁ ନେଇକି ଆସିଲା ବେଳେ ବାଟରେ ଯାହା ସବୁ ଘଟଣା ଘଟିଲା ଯେମିତି କେହି ନ ଜାଣନ୍ତି, ତମେ ଯେମିତି କାହାକୁ କିଛି ବି ନ କୁହ। ବାଲୁ, ଏ ବାଲୁ, ଆରେ ତମେ ଶୁଣାଯାଉନି ନା କଣ? ବାଲୁ, ଏ ବାଲୁ।
ଜିତ୍, ଏତେ ଡେରି ଯାଇ ତମେ କୋଉଠି ଥିଲ?
କଣ ମତେ ତାର କୈଫତ ଦେବାକୁ ପଡ଼ିବ?
ମୁଁ ତମକୁ କୈଫତ ମାଗୁନି, ପଚାରୁଛି।
ଡିସ୍କୋରେ ଥିଲି ଯେତେବେଳେ ଲେଟ୍ ହେବା ସ୍ୱାଭାବିକ।
ମୁଁ ତମକୁ କେତେ ଥର ଫୋନ କଲି, ମୋ ଫୋନ କାହିଁ ଉଠଉନଥିଲ?
ମାଟିରେ ବହୁତ ହୋ ହାଲା ହଉଥିବ, ତମେ ଫୋନ କରିଥିବ କିନ୍ତୁ ମତେ ରିଙ୍ଗ ଶୁଣାଯାଏନି।
ବାପା କାହାନ୍ତି?
ହଁ?
ମୋ ବାପା କୁଆଡ଼େ ଗଲେ?
ମତେ ୟାର ବି ଉତ୍ତର ଦେବାକୁ ହବ? ଆରେ ଗୋଟେ ଡ୍ରାଇଭର ତା ଡ୍ୟୁଟି ସରିଲେ ତା ଘରକୁ ଯାଏ, ତମ ବାବା ବି ତାଙ୍କ ଘରକୁ ଗଲେ।
ଏତେ ରାତି ଯାଏ, ଏତେ ରାତିରେ ତମେ ତାକୁ ଘରକୁ ଯିବା ପାଇଁ କାହିଁକି ଦେଲ? ଏଇଠି ରହିବା ପାଇଁ କହିପାରିଲନି?
କ'ଣ ପାଇଁ? ମୁଁ କ'ଣ ପାଇଁ କହିବି? ଆରେ ଆରେ, ମନେ ପଡ଼ିଗଲା, ସିଏ ପରା ତମ ବାପା। ତାଙ୍କୁ ସମ୍ମାନ ଦେଇକି ଘରକୁ ଡାକି ଆଣିବା ମୋ କାମ ଥିଲା। ତାଙ୍କୁ ଯେତେବେଳେ ଏତେ ରାତି ଯାଏଁ ଖଟେଇଲି, ତାଙ୍କ ପାଦ ଛୁଇଁକି ମୋତେ କ୍ଷମା ମାଗିବାର ଥିଲା। ଭୁଲ ହେଇଗଲା, ଭୁଲ ହେଇଗଲା ମ୍ୟାଡ଼ାମ। ସେ ତ ଚାଲିଗଲେଣି, ମୁଁ ତାଙ୍କ ବଦଳରେ ତମକୁ ଭୁଲ ମାଗି ଦଉଛି ମ୍ୟାଡ଼ାମ, ମୋତେ କ୍ଷମା।
ଜିତ୍, ସେ ମୋ ବାପା ବୋଲି ତମେ ତାଙ୍କୁ ସମ୍ମାନ ଦିଅ ସେ କଥା ମୁଁ କହୁନି। ସିଏ ତମଠୁ ବୟସରେ ଯଥେଷ୍ଟ ବଡ଼। ଆଉ ଯଦି ତମେ ଜଣେ ବୟସ୍କ ଲୋକଙ୍କୁ ଏତେ ରାତି ଯାଇ ଖଟଉଛ, ତାଙ୍କୁ ଘରେ ରହିବାକୁ କହିବାଟା ହେଉଛି ମଣିଷ ପଣିଆ। ଛାଡ଼, ତମେ ଏଇସବୁ କଥା ବୁଝିପାରିବନି, କାହିଁକି ନା ଭଲ କଥା ଶୁଣିବାକୁ କି ବୁଝିବାକୁ ତମକୁ ଭଲ ଲାଗେନି।
ଜିତ୍, ଭିତରକୁ ଆସ।
ମା, ତମେ ନ ଡାକିଥିଲେ ବି ମୁଁ ତମ ପାଖକୁ ଆସିଥାନ୍ତି। ମୋର ତମକୁ କିଛି କହିବାର ଥିଲା।
ତୁ ଆଜି ପୁଣି ପିଇଛୁ ଜିତ୍?
ମା, ପାଟିକୁ ଗଲେ ପିଇବାକୁ ହୁଏ, ସେଇଟା କଣ ତମକୁ କହିବାକୁ ପଡ଼ିବ?
କିନ୍ତୁ ସବୁର ଗୋଟେ ଲିମିଟ୍ ଅଛି ଜିତ୍। ତୁ ଆଜିକାଲି ବହୁତ ପିଉଛୁ, ଟିକେ କଣ୍ଟ୍ରୋଲ କର।
ମୁଁ ଆଜି ନିଜକୁ କେତେ କଣ୍ଟ୍ରୋଲରେ ରଖିଛି ସେ କଥା ତମେ ଭାବି ପାରିବନି। ମା, ମୁଁ ଆଜି ଯୋଉଠିକି ଯାଇଥିଲି ସେଇଠିକି ନୈନା ବି ଆସିଥିଲା।
ନୈନା,
ତମ ମାଙ୍କ ଉଦ୍ଦେଶ୍ୟ କ'ଣ ମୁଁ କିଛି ବୁଝିପାରୁନି। ସେ କ'ଣ ଚାହୁଁଛନ୍ତି ସୂର୍ଯ୍ୟ ଭଲ ନ ହଉ, ଆଉ ସେ ଭଲ ନହେଲେ ମୁଁ ନୈନାର ବାହାଘର ତମ ସହିତ କରିଦେବି? ମୋ ଝିଅର ଟିକିଏ ଯଦି ଅସୁବିଧା ହୁଏ ତାହେଲେ ତମ ମାଙ୍କୁ 200 କୋଟି ଟଙ୍କାର ପ୍ରୋଜେକ୍ଟ ହରେଇବାକୁ ପଡ଼ିବ, ଆଉ ତା ସହିତ ସେ ବହୁତ କିଛି କ୍ଷତିର ସମ୍ମୁଖୀନ ହେବେ।
ସେ ସ୍ୱରାଜ ମିଶ୍ର କଥା ଶୁଣିକି ମୋର ଇଚ୍ଛା ହଉଥିଲା ତା ତଣ୍ଟି ଚିପିକି ମାରିଦେବାକୁ। ହେଲେ ମୁଁ ସେମିତି କରିନି। ଏଥିରୁ ବୁଝିପାରୁଥିବ ମୁଁ ନିଜକୁ କେତେ କଣ୍ଟ୍ରୋଲରେ ରଖିଥିଲି।
ଜିତ୍, ସେ ପଙ୍ଗୁ ସୂର୍ଯ୍ୟକୁ ଯେମିତି ହେଲେ ଭଲ କରିବାକୁ ପଡ଼ିବ। ସ୍ୱରାଜ ମିଶ୍ର ଆମ ଉପରେ ରାଗିବାଟା ଆମ ପାଇଁ କ୍ଷତିକାରକ।
ହଁ, ତମେ କ'ଣ କରିବ ସେଟା ତମେ ଭାବ। ମୁଁ ଚାଲିଲି। Good night. Good night.
ମୋତେ ଦିଟା କାମ କେମିତି ଏକା ସାଙ୍ଗେ କରିବାକୁ ହବ ସେଇ କଥା ଚିନ୍ତା କରିବାକୁ ପଡ଼ିବ। ପ୍ରଥମଟା ହେଲା ସୂର୍ଯ୍ୟ କେମିତି ଶୀଘ୍ର ଭଲ ହବ, ଆଉ ଦ୍ୱିତୀୟଟା ହେଲା ଦୁର୍ଗା କେମିତି ମରିବ। ଦୁର୍ଗା ମରିସାରିଲା ପରେ ଯାଇକି ନୈନା ଏ ଘରର ବୋହୂ ହବ, ଆଉ ନୈନା ଏ ଘରର ବୋହୂ ହେଇଗଲା ପରେ ସ୍ୱରାଜ ମିଶ୍ରଙ୍କର ସବୁ ପ୍ରପର୍ଟି ମୋର ହେଇପାରିବ। କିନ୍ତୁ ମୁଁ ଏସବୁ କରିବି କେମିତି?
ଆରେ, ତମେ ପଳେଇ ଆସିଲ? ଦୁର୍ଗା ତ କହୁଥିଲା ଏତେ ଡେରି ହେଲାଣି ମୋ ବାପାଙ୍କୁ ଅଟକେଇ ଦେବି, ତମେ ପଳେଇ ଆସିଲ କ'ଣ ପାଇଁ?
ମୋର ଦୁର୍ଗା ସହିତ ଦେଖା ହେଇନି। ତା ଛଡ଼ା ମୋତେ ରାତିରେ ଅନ୍ୟ କୋଉଠି ରହିବାକୁ ଜମା ଭଲ ଲାଗେନି। ସେଥିପାଇଁ ଯେତେ ରାତି ହେଲେ ବି ମୁଁ ଘରକୁ ଫେରିବାକୁ ଚେଷ୍ଟା କରେ।
ତମ ମୁଣ୍ଡରେ ଖଣ୍ଡିଆ କେମିତି ହେଲା? ତମ ମୁଣ୍ଡରେ ଖଣ୍ଡିଆ କେମିତି ହେଲା? ସତ କୁହ, ସତ କୁହ, କ'ଣ ହେଇଛି?
ଆରେ ନାଇଁ, ସେ କିଛି ନୁହଁ, ବ୍ୟସ୍ତ ହେଲା ବେଳେ କିଛି ହେଇନି।
ଶୁଣ, ମୁଁ ତମ ସ୍ତ୍ରୀ, ତମେ ମୋ ପାଖରେ ଲୁଚଉଛ?
ଦେଖ ଅନୁ।
ସତ କୁହ, ସତ କୁହ, କଣ ହେଇଛି ତମକୁ? ମୋର ଆଣ। ତମେ କାନ୍ଦୁଛ, ତମେ କାନ୍ଦୁଛ।
ଗରିବ ହବାଟା ଗୋଟେ ଅଭିଶାପ ଅନୁ, ଆଉ ଆମେ ସମସ୍ତେ ଅଭିଶପ୍ତ।
ସତ କୁହ, ସତ କୁହ, କଣ ହେଇଛି?
ମୁଁ ଜିତୁକୁ ନେଇକି ପାର୍ଟିକୁ ଯାଇଥିଲି।
କଣ କହିଲା? ମତେ ଦେଖାଯିବନି? ଆଉ କଣ ଗାଡି ମୁଁ ତୋ ଆଖିରେ ଦେଖି ଚଲେଇବି? ହଁ, ୟୁ ତୋର ଯାହା ବି ହେଇଛି ସେଥିପାଇଁ ତୁ ମୋଠୁ ଟଙ୍କା ନେଇ ନବୁ, ମେଡିସିନ କିଣି ନବୁ, ବ୍ୟାଣ୍ଡେଜ ବି କରିନବୁ। ସେ ନୈନାର ଏତେ ସାହସ, ସେ ତମ ଉପରକୁ ହାତ ଉଠେଇଲା?
ନୈନା ଗୋଟେ ଧନୀ ଘର ଝିଅ ଅନୁ, ଆଉ ଧନୀ ଲୋକମାନେ ସବୁବେଳେ ଗରିବମାନଙ୍କୁ ଅତ୍ୟାଚାର କରନ୍ତି।
ଗରିବ ଲୋକମାନେ ସବୁ ସହିଯାଆନ୍ତି, ତାର ପ୍ରତିବାଦ କରନ୍ତି। ସେଇଥିପାଇଁ ଧନୀ ଲୋକମାନେ ଅତ୍ୟାଚାର କରିବା ପାଇଁ ସାହସ। ମୁଁ କିନ୍ତୁ ସହିବିନି। ମୁଁ ଏ କଥା ସବୁ ଦୁର୍ଗା ଆଗରେ କହିବି।
ନାଇଁ ଅନୁ, ଦୁର୍ଗା ତା ଘରେ ଶାନ୍ତିରେ ରହୁ, ତାର କେବେ କିଛି ଅସୁବିଧା ନ ହଉ ଭାବି ମୁଁ ନୀରବ ରହିଲି। ମୁଁ ତାକୁ କେବେ କିଛି କହିନି, ଆଉ ତମେ ବି କହିବନି। ହ୍ୟାଲୋ।
ତମେ କ'ଣ ଘରେ ପହଞ୍ଚିଗଲଣି ବାପା?
ହଁ।
ଆଚ୍ଛା ବାପା, ତମେ ଯିବା ଆଗରୁ ମତେ କାହିଁ ଦେଖା କରି ଗଲନି ଯେ?
ଆରେ, ରାତି ବହୁତ ହେଇଯାଇଥିଲା, ସେଇଥିପାଇଁ ତତେ ନ କହି ମୁଁ ପଳେଇ ଆସିଲି। ତୁ କିଛି ବ୍ୟସ୍ତ ହନା, ମୁଁ ଭଲରେ ପହଞ୍ଚିଛି।
ତମ ଦେହ ବେଶୀ ଖରାପ ଲାଗୁନି ତ?
ନାଇଁ ନାଇଁ, ମୋ ଦେହ ଭଲ ଅଛି, ତୁ ଜମା ବ୍ୟସ୍ତ ହନା।
ନାଇଁ ଦୁର୍ଗା, ତୋ ବାପା ଭଲ ନାହାନ୍ତି। ସେ ମିଛ କହୁଛନ୍ତି, ମିଛ କହୁଛନ୍ତି ସେ।
ମା, ମା, କ'ଣ ହେଇଛି? କ'ଣ ହେଇଛି ବାପାଙ୍କର?
ହଁ, ଶୁଣ।
ଆରେ, ତୋ ମା କଥା ତୋତେ କ'ଣ ମିଳିବ ଦୁର୍ଗା? ଦେଖ, ତୋ ମା ତ ସବୁବେଳେ ସେମିତି। ମତେ ଖାଲି ଟିକେ ଦୁର୍ବଳ ଲାଗୁଛି, ଥକି ଯାଇଛି ତ। ରାତିରେ ଶୋଇପଡ଼ିଲେ ସକାଳୁ ସବୁ ଠିକ ହେଇଯିବ। ତୁ ଜମା ଚିନ୍ତା କରନା, ମୋର କିଛି ଅସୁବିଧା ହେଇନି।
ମା ଯାହା କହିଲା।
ଆରେ, ତୋ ମା ତ ସବୁବେଳେ ସେମିତି। ଦେଖ, ରାତି ଅନେକ ହେଲାଣି, ଯା ତୁ ଶୋଇବୁ ଯା, ହେଲା, ରଖୁଛି।
ହଉ।
କାହିଁକି ତମେ ତ ଦୁର୍ଗା ସାଙ୍ଗରେ କଥା ହେବାକୁ ଦେଲନି? ଭଲ ଅଛି ବୋଲି କାହିଁକି ମିଛ କଥା କହିଲ? କାହିଁକି?
ସୂର୍ଯ୍ୟ ପାଇଁ ଦୁର୍ଗା ବହୁତ ଚିନ୍ତାରେ ଅଛି, ତା ମନ ଭଲ ନାହିଁ ଏବେ, ତେଣୁ ତାକୁ କିଛି କହିବା ଉଚିତ ନୁହେଁ, ଯୋଉଥିରେ କି ତା ମନ ଖରାପ ହବ ଆଉ ସେ ବ୍ୟସ୍ତ ହବ। ମୁଁ ଯାହା କହିଲି ସେସବୁ ଭୁଲିଯାଅ, ଭାବିନିଅ କିଛି ହେଇନି।
ବୁଝିଲ, ମତେ ଲାଗୁଛି ନିଶ୍ଚୟ କିଛି କଥା ଅଛି। ବାପା ମତେ କିଛି କହିବାକୁ ଚାହୁଁନାହାନ୍ତି। ତାଙ୍କ କଥାରୁ ମୁଁ ଏତିକି ବୁଝିପାରିଲି ଯେ ସିଏ ମତେ କିଛି କଥା ଲୁଚଉଛନ୍ତି। ହଁ, କୁହ କୁହ, ଦୁର୍ଗା ବୋଲି କୁହ। ଚେଷ୍ଟା କର, ଚେଷ୍ଟା କଲେ ତମେ କହିପାରିବ। କୁହ, ଆଉ ଥରେ କୁହ, ଦୁର୍ଗା। ହଁ, କୁହ।
ମୁଁ ବୁଝିପାରୁଛି ତମେ ପାରିବ, ଚେଷ୍ଟା କଲେ ତମେ ନିଶ୍ଚୟ କଥା କହିପାରିବ। ତମେ ନିଜେ ବୁଝିପାରୁଛ ତ? ଆଗେ ତମେ ଗୋଟେ ବି ଅକ୍ଷର କହିପାରୁନଥିଲ, କିନ୍ତୁ ଏବେ ତମେ ଦୁ ବୋଲି କହିଲଣି। ଦେଖିବ, ଧୀରେ ଧୀରେ ଚେଷ୍ଟା କଲେ ତମେ ନିଶ୍ଚୟ ମୋ ନାଁ ଧରିପାରିବ। ତମ ମୁହଁରୁ ଦୁର୍ଗା ନାଁ ଶୁଣିବାର ସ୍ୱପ୍ନ ମୋର ନିଶ୍ଚୟ ପୂରଣ ହେବ, ଖୁବ୍ ଶୀଘ୍ର ପୂରଣ ହେଇଯିବ। ମୁଁ ମିଛ କହୁନି, ତମ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିଛି। ଦେଖିବ, ଖୁବ୍ ଅଳ୍ପ ଦିନ ଭିତରେ ତମେ ତମ ପୁରୁଣା ସ୍ୱାସ୍ଥ୍ୟ ଫେରି ପାଇବ। ପୁଣି ଆଗ ଭଳି କଥାବାର୍ତ୍ତା କରିବ, ଚଲାବୁଲା କରିବ, ଆଉ ଆଗ ଭଳି ସୁସ୍ଥ ହେଇଯିବ। ହଉ, ଏଥର ଶୋଇପଡ଼, ଶୁଅ।
ହ୍ୟାଲୋ, ହଁ କୁହ। ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ତ ନିଜେ ଯାଇପାରିବିନି, ମୁଁ କାହାକୁ ଗୋଟେ ପଠେଇବି, ତମେ ସୁଟ୍ଟା ତା ହାତରେ ଦେଇଦେବ, ଠିକ୍ ଅଛି?
କୋଉ ସୁଟ୍ କଥା କହୁଥିଲେ ମା?
ଟେଲର ଫୋନ୍ କରିଥିଲା, ରୋହିତର ସୁଟ୍ଟା ରେଡ଼ି ହେଇଯାଇଛି। ମୁଁ ତ ନିଜେ ଯାଇପାରିବିନି, ଯଦି କିଏ ଯାଇକି ନେଇ ଆସନ୍ତା ତାହେଲେ ଭଲ ହୁଅନ୍ତା।
ଖାଲି ସୁଟ୍ଟା ଯେ ଆଣିବା କଥା ତ? ଆପଣ ଯଦି କହିବେ ତାହେଲେ ମୁଁ ଯାଇ ନେଇ ଆସିବି।
ତାହେଲେ ତ ଭଲ ହବ, କିନ୍ତୁ ଅଶୋକ ତ ଆସିନି। ଆଉ ଗୋଟେ କୋଉ ଡ୍ରାଇଭରକୁ ସାଙ୍ଗରେ ନେଇକି ଚାଲିଯା, ସୁଟ୍ଟା ନେଇକି ପଳେଇ ଆସିବୁ।
ବାପା କାହିଁକି ଆସିନାହାନ୍ତି?
କାଲି ରାତିରେ ଜିତ୍କୁ ନେଇକି ସେ ଲେଟ୍ ନାଇଟ୍ରେ ଫେରିଛି, ତାର ବି ଟିକେ ରେଷ୍ଟ ଦରକାର, ସେ ବହୁତ ପରିଶ୍ରମ କରୁଛି, ସେଥିପାଇଁ ଆଜି ଆସିନି। ଆଉ ତୁ ଗୋଟେ କାମ କର, ଆଉ ଗୋଟେ କୋଉ ଡ୍ରାଇଭରକୁ ନେଇକି ଚାଲିଯା, ଠିକ୍ ଅଛି?
ଠିକ୍ ଅଛି। ରାତିରେ ବାପା ଡେରିରେ ଫେରିଲେ ବୋଲି ବିଶ୍ରାମ ନେଉଛନ୍ତି, କାମକୁ ଆସିଲେନି। ସେମିତି ଲୋକ ତ ବାପା ନୁହନ୍ତି। ନା, ନିଶ୍ଚୟ କିଛି କଥା ଅଛି, ମତେ ହିଁ ଫୋନ୍ କରି ବୁଝିବାକୁ ପଡ଼ିବ।
ହ୍ୟାଲୋ।
ମା, ବାପା ଘରେ ଅଛନ୍ତି ନା କାମକୁ ଆସିଲେଣି?
ଦୁର୍ଗା, ନାଇଁ, ବାପା ଆଜି କାମକୁ ଯାଇନାହାନ୍ତି।
କିନ୍ତୁ କାହିଁକି ବାପା କାମ କାହିଁକି ଆସିନାହାନ୍ତି? ତାଙ୍କର କ'ଣ ହେଇଛି?
ନାଇଁ ଦୁର୍ଗା, ତାଙ୍କର କିଛି ହେଇନି।
ଯଦି କିଛି ହେଇନଥାନ୍ତା ତାହେଲେ ବାପା ନିଶ୍ଚୟ କାମକୁ ଆସିଥାନ୍ତେ। ସେ ତ ସେମିତି ଲୋକ ନୁହନ୍ତି। ମା, ତୁ ସତ କଥା କହ, କ'ଣ ହେଇଛି?
ଦୁର୍ଗା, କାଲି ରାତିରେ ପରା ତୋ ବାପା ତୋ ସାଙ୍ଗରେ କଥା ହେଇଥିଲେ। ସେ ଟିକେ ଥକି ପଡ଼ିଛନ୍ତି ତ, ସେଇଥିପାଇଁ ଆଜି ଟିକେ ବିଶ୍ରାମ ନେଉଛନ୍ତି। ମୁଁ ବି ତାଙ୍କୁ ଯିବାକୁ ମନା କଲି। ତୁ ବ୍ୟସ୍ତ ହନା ଦୁର୍ଗା, ତୋ ବାପା ଠିକ୍ ଅଛନ୍ତି।
କିନ୍ତୁ ମା।
ଦୁର୍ଗା, ଘରେ ବହୁତ କାମ ଅଛି, ମୁଁ ରଖୁଛି, ପରେ କଥା ହେବି। ତମେ ସିନା କହୁଛ, ହେଲେ ଦୁର୍ଗା ଆଗରେ ମୁଁ ଜମା ମିଛ କହିପାରେନି। ତାକୁ କୌଣସି କଥା ଲୁଚେଇବା ବହୁତ କଷ୍ଟ। ତାକୁ ମୁଁ ସିନା ସତ କଥା କହିନି, ହେଲେ ସେ ସବୁ ବୁଝିପାରିଥିବ। ହଉ, ତମେ ଶୋଇପଡ଼ିଲ। ଆରେ, ତମ ଦେହରେ ତ ଖଇ ଫୁଟୁଛି, ତମେ ଶୋଇପଡ଼, ମୁଁ ଡାକ୍ତରକୁ ଡାକି ନେଇ ଆସୁଛି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ ଅନୁ, ମୁଁ ଭଲ ହେଇଯିବି। ଆରେ ଡାକ୍ତର ଦେଖିବା ଦରକାର ନାହିଁ।
ତମେ କହିଲେ କ'ଣ ହବ? ତମକୁ ଏତେ ଜ୍ୱର, ଡାକ୍ତର ନ ଦେଖିଲେ, ଔଷଧ ନ ଖାଇଲେ ଜ୍ୱର କ'ଣ ଆପେ ଆପେ ଭଲ ହେଇଯିବ? ନା, ମୁଁ ତମର କୌଣସି କଥା ଶୁଣିବିନି। ମୁଁ ଯାଉଛି, ଏ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଡାକିକି ନେଇ ଆସିବି।
ଆରେ ନାଇଁ ନାଇଁ, ଏ ଅନୁ, ଆରେ ଆରେ ଶୁଣ, ଆରେ ମୋର କିଛି ହେଇନି,
କାହିଁକି ଡାକ୍ତରକୁ ଡାକିବାକୁ ଯାଉଛ?
ମ୍ୟାଡ଼ାମ, ନମସ୍କାର।
ଆରେ ଅଜୟ।
ମ୍ୟାଡ଼ାମ, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଏଇ ଟେଲର ଦୋକାନକୁ ଆସିଥିଲି ରୋହିତଙ୍କ ପାଇଁ ସୁଟ୍ ନେବାକୁ। କ'ଣ ହେଲା ଅଜୟ, କ'ଣ ଭାବୁଛ?
ନାଇଁ ମ୍ୟାଡ଼ାମ, ଭାବିବି କ'ଣ, କିଛି ନାହିଁ।
ଗୋଟେ କଥା ଜାଣିଛ ଅଜୟ, ଅନେକ ଲୋକ ତାଙ୍କ ମନ କଥା ମନ ଭିତରେ ଚାପି ରଖନ୍ତି, ପ୍ରକାଶ କରିପାରନ୍ତିନି। କିନ୍ତୁ ପରେ ଯେତେବେଳେ ସେ ସେଇ କଥା କହିବାକୁ ଚାହାନ୍ତି, ସେତେବେଳେ କହିପାରନ୍ତିନି, କାହିଁକି ନା ସେତେବେଳେ ବହୁତ ଡେରି ହେଇଯାଇଥାଏ। ଆଉ ସେଇଥିପାଇଁ ସାରା ଜୀବନ ସେମାନେ ଅନୁତାପ କରନ୍ତି। ତେଣୁ ମୋ ଜାଣିବାରେ ପ୍ରତ୍ୟେକଟି ମଣିଷ ଖୋଲା ହେବା ଉଚିତ। ତା ମନକୁ ଯେତେବେଳେ ଯାହା ଆସୁଛି ସେ ଖୋଲାଖୋଲି ଭାବେ କହିଦେବା ଉଚିତ। ସେଥିରେ କାହାର କିଛି କ୍ଷତି ହେଇନଥାଏ, ବରଂ ଲାଭ ହେଇଥାଏ। ଭବିଷ୍ୟତରେ ଅନୁତାପ କଲା ଭଳି ପରିସ୍ଥିତି ହିଁ ଆସେନି।
ହଁ ମ୍ୟାଡ଼ାମ, କିନ୍ତୁ ଆପଣ ଏସବୁ କଥା ମୋତେ କାହିଁ କହୁଛନ୍ତି?
ତମ ପ୍ରଶ୍ନର ଉତ୍ତର ଦେବା ମୋର ଦରକାର ନାହିଁ। ମୋ କଥା ବୁଝିବାର ଯଥେଷ୍ଟ ଜ୍ଞାନ ଓ ବୁଦ୍ଧି ତମ ପାଖରେ ଅଛି। ଚାହିଁଲେ ତମେ ନିଶ୍ଚୟ ବୁଝିପାରିବ।
ମ୍ୟାଡ଼ାମ, ମୁଁ ଏବେ ଆସୁଛି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଆଉ କଥା ହେବା ପାଇଁ ସମୟ ନାହିଁ ଏବେ। ମୁଁ ଆସୁଛି, ଆପଣ ମାଇଣ୍ଡ କରିବେନି, ଆସୁଛି।